ପ୍ରକୃତରେ ମଣିଷ ଯାହା ଚିନ୍ତା କରେ, ଭଗବାନ ତାହା କରାଇ ଦିଅନ୍ତି ନାହିଁ। କହିବାର ଅର୍ଥ ହେଉଛି, ଲାଲକିଲ୍ଲାରେ ରହି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 2022 ସୁଦ୍ଧା କେହି ରହିବେ ନାହିଁ ଝୁମ୍ପୁଡ଼ି ଘରେ। ହେଲେ ଭଗବାନ ତାହା ପୂରଣ କରେଇ ଦେଉନାହାନ୍ତି, କାରଣ ଏବେ ବି ଲୋକମାନେ ସେହି ଭଙ୍ଗା ଦରଦରା ଘରେ ଦିନ କାଟୁଛନ୍ତି। ଏମାନଙ୍କ ପାଇଁ ଯୋଜନା ସବୁ ସାତ ସପନ ପାଲଟିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁର୍ଦଙ୍ଗା ପଞ୍ଚାୟତର ଅଁଳାଝରି ଗ୍ରାମର ଦୁଃଖୀ ପରିବାର ଆରତବନ୍ଧୁ ପାତ୍ରଙ୍କ କଥା। ବାଲି ସିମେଣ୍ଟ କାମକୁ ଗଲେ ଘର ଚଳେ, ହେଲେ ଏହି ମହାମାରୀ କରୋନା ସକାଶେ କାମଦାମ ନ ମିଳିବାରୁ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି। ଘର ଖଣ୍ଡେ ବି ଠିକ୍ରେ ଚାଳ ଛପର କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଗଲା ଲଗାଣ ବର୍ଷାରେ ଘର ଭାଙ୍ଗିରୁଜି ଯାଇ ମାଟିରେ ମିଶି ଯାଇଛି। ଫଳରେ ରୋଷେଇବାସ କରି ମୁଣ୍ଡ ଗୁଞ୍ଜିବା ପାଇଁ ଆଜି ବେସାହାରା ହୋଇପଡ଼ିଛନ୍ତି ଏହି ଦୀନ ଦୁଃଖୀ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ବାରମ୍ବାର ପକାଇବା ସତ୍ତ୍ୱେ ବି ଏ ଦୁଃଖୀର ଦୁଃଖ କେହି ବୁଝୁନାହାନ୍ତି କି ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ପ୍ରଶାସନ ଏବେ ବି ତାଙ୍କ ପାଖରେ ପହଞ୍ଚି ନାହିଁ। ତେବେ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ମଧ୍ୟ କିଛି ସୁଫଳ ମିଳୁନାହିଁ। ଖାଲି ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଏହି ପରିବାର ଉପରେ।
ଘର ଅଁଳାଝରି, ଭୁବନ ବ୍ଲକରେ ଯାଉଛି ସାର୍ ଆଜ୍ଞା।
କେମିତି କ'ଣ ଘର ଆପଣଙ୍କର ଭାଙ୍ଗିଲା?
ସାର୍, ଏ ଯେଉଁ ଲଗାଣ ବର୍ଷା ହେଲା ସାର୍, ସେଇଥିରେ ଭାଙ୍ଗି ଯାଇଛି ଘର ଟିକେ ସାର୍। ଅସୁବିଧା ହେଲା, କାମ ଫାମ ନାହିଁ। ଆଉ ତହସିଲ ଅଫିସରୁ ଜରି ପାଲ ମିଳିଥିଲା, ତାକୁ ପକାଇଥିଲି। ବର୍ଷା ଜୋର ହେବାରୁ ସାର୍ କାନ୍ଥ ଭୁଶୁଡ଼ି ପଡ଼ିଛି।
କେତେ ବଖରା ଘର ଥିଲା ସେଇଟା?
ସାର୍, ଦୁଇ ବଖରା ଘର ଥିଲା।
କ'ଣ ସମ୍ପୂର୍ଣ୍ଣ ଦୁଇ ବଖରା ଘର ଭାଙ୍ଗି ଯାଇଛି?
ଆଜ୍ଞା।
ଆଚ୍ଛା, ଏଇ ବିଷୟରେ କାହାକୁ କହିଛନ୍ତି?
ଆଜ୍ଞା, ଜଣା ହେଇଛି।
କାହାକୁ କାହାକୁ କହିଛନ୍ତି?
ତହସିଲ ଅଫିସ ଜଣା ହେଇଛି, ବ୍ଲକରେ ଜଣା ହେଇଥିଲା, ଆସିଥିଲେ ବି ସାର୍।
କେଉଁ ସାର୍ ଆସିଥିଲେ?
RI sir ଆସିଥିଲେ।
କ'ଣ କହିକି ଗଲେ ଆପଣଙ୍କୁ?
ସାର୍ ସବୁ ଡକୁମେଣ୍ଟ ନେଇକିନା ଗଲେ, ଆଧାର ଆଉ ପଟା ଫଟା ସବୁ ନେଇକି ଯାଇ ଆଉ ପାଲ ଆଣି ପକାଇଥିଲା। ପକାଇବା ପରେ ଆଉ ଛପର ଫପର କିଛି କରିପାରିଲାନି, ଖର୍ଚ୍ଚ କରିପାରିଲାନି। ସେ ଖଟିଲେ ଖାଉଛି, ଆଉ ଦିନେ ଯଦି ନ ଖଟିଲା ଉପାସ ବି ତାଙ୍କର ରହୁଛନ୍ତି। ଏଇଭଳିଆ ସଂସାର ଚାଲିଛି ତାଙ୍କର। ଆଉ ଆମେ ଜାଣିବା ପାଉଛୁ ଦିନେ ଦିନେ ସେମିତି ଉପାସ ରହୁଛନ୍ତି ତାଙ୍କର। ଆଉ ଘର ଛପର ନ କରିପାରିଲାଠୁ ଘର ବର୍ଷା ଝଡ଼ି ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିଲା ଆଉ।
ସମସ୍ୟା କ'ଣ ଆଜ୍ଞା, ସେ ତ ଗରିବ ଲୋକ। ଆମର ତ ଏଇଠି ପଡ଼ିଶା ସମସ୍ତେ ଗରିବ, କେହି ଧନୀ ନାହାନ୍ତି। ଖଟିଲେ ଖାଉଛନ୍ତି, ନୀତି ମୂଲିଆ ଦିନେ ନଗଲେ ଉପାସ ରହୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଝଡ଼ି ବର୍ଷା ହେଲା, ଘରଟି ତାଙ୍କର ଭାଙ୍ଗିଗଲା ଆର୍ତ ପାତ୍ରଙ୍କର। ତେଣୁ ସେ ଯାଇକି ତାଙ୍କ ଭାଇ ଏଇଠି ରହିଛନ୍ତି, ସେଇଠି ତାଙ୍କର ଯାଇକି ସେ ଆଶ୍ରୟ ନେଇଛନ୍ତି। ତେଣୁ ତାଙ୍କୁ ଘର ପାଖରେ ମିଳିଲେ ସେଠି ଉପକୃତ ହୁଅନ୍ତା। ଗରିବ ଲୋକ ଏଠି ଆମର ସମସ୍ତେ ସାରେ ଗରିବ ଲୋକ, ଆଉ କେହି ଧନୀ ନାହାନ୍ତି। ଆଉ ଏଇ ସରକାରଙ୍କର ସେ ଜଣେଇଛନ୍ତି, RIକି ଜଣେଇଛନ୍ତି, ଭୁବନରେ ଜଣେଇଛନ୍ତି, ଡକୁମେଣ୍ଟ ସବୁ ଦେଇଛନ୍ତି। କିନ୍ତୁ ସେ ଲୋକଟି ଘର ମଳେ ପାଇଲେ ବହୁତ ସୁବିଧା।